ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି 155ତମ ଜନ୍ମଦିବସ। ବାପୁଙ୍କୁ ମନେ ପକାଇ ଆଜି ସାରା ଦେଶରେ ଆୟୋଜନ ହୋଇଛି ବିଭିନ୍ନ କାର୍ଯ୍ୟକ୍ରମ। ମୁଠାଏ ଲୁଣକୁ ଗୋଟିଏ ଜାତିର ସ୍ୱାଭିମାନର ପ୍ରତୀକ ବୋଲି ଚିହ୍ନାଇ ଦେବା ସହିତ ବିନା ଅସ୍ତ୍ର ଓ ରକ୍ତପାତରେ ନିଜର ଅଧିକାର ହାସଲ କରିବାର ବାଟ ବତାଇଥିଲେ ମହାତ୍ମା ଗାନ୍ଧୀ। ତେବେ ଆଜି କେବଳ ମହାତ୍ମା ଗାନ୍ଧୀ ନୁହଁ, ଆଜି ଲାଲ ବାହାଦୁର ଶାସ୍ତ୍ରୀ ଜନ୍ମଦିବସ। ଗାନ୍ଧିଜୀ ଦେଖିଥିବା ସ୍ୱଚ୍ଛ ଭାରତର ସ୍ୱପ୍ନକୁ ପୂରା କରିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସାରା ଦେଶରେ ମୋଦିଙ୍କ ନେତୃତ୍ୱରେ ସ୍ୱଚ୍ଛତା ଅଭିଯାନ ଆରମ୍ଭ ହୋଇଥିଲା।
ଆମର ଆଜି ଏତେ ସୁନ୍ଦର ଗୋଟେ ଆଜି ପ୍ରୟାସ ଜାରି ରହିଛି ସଫେଇ କାର୍ଯ୍ୟକ୍ରମ। ଆମର ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆଜି ଆମେ ସ୍ୱଚ୍ଛ ଭାରତ ଅଭିଯାନ କରୁଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନିଶ୍ଚିତ ଦେଖ, ପରିବେଶ ନିର୍ମଳ ହେଲେ ଆମେ ବି ନିର୍ମଳ, ଆମେ ଯଦି ନିର୍ମଳ ହେବା ଗୋଟେ ପରିବେଶ ନିର୍ମଳ ହେବ। ସେଥିପାଇଁ ହେଲ୍ଥ is wealth. ମୁଁ ସମସ୍ତଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛି, ଆପଣମାନେ ସମସ୍ତେ ସଫେଇ ଅଭିଯାନ କରନ୍ତୁ, ତା ସହିତ ଆମମାନଙ୍କ ସହିତ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
ଯେ ଭୁବନେଶ୍ୱରରେ ଯେତେ ମନ୍ଦିର ଅଛି, ବିଭିନ୍ନ ମନ୍ଦିର, ବିଭିନ୍ନ ମହାପୁରୁଷଙ୍କ ସ୍ଥାନ, ଏସବୁ ଜାଗାକୁ ସଫେଇ କରିବ। ତେଣୁ ଆଜି ଗାନ୍ଧୀ ଜୟନ୍ତୀରେ ପବିତ୍ର ରାମ ମନ୍ଦିର ପାଖରୁ ଏ ସଫେଇ କାର୍ଯ୍ୟର ଶୁଭାରମ୍ଭ ହେଇଛି। ଏଇଠୁ ସଫେଇ କାର୍ଯ୍ୟ ଚାଲିବ। ତେଣୁ ସଫେଇ ଯେଉଁଟା ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ଯେ ସ୍ୱଚ୍ଛ ଭାରତ ଅଭିଯାନ, ଏଥିରେ ସମସ୍ତେ ସାମିଲ ହେବା ପାଇଁ ଇଏ ହେଉଛି ଏକ ପ୍ରୟାସ, ଯେଉଁଥିରେ ଆଜି ସଂଗଠନ ଏଠି ନିଜକୁ ସାମିଲ କରିଛି। ତେଣୁ ସ୍ୱଚ୍ଛତା ଯେ କେବଳ ସରକାର କରିବେ ତାହା ନୁହଁ, ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଆମେ ସମସ୍ତେ ନିଜକୁ ଲାଗିବାର ଆବଶ୍ୟକତା ଅଛି।
ତେବେ ଆଜି ସେହି ଅବସରରେ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରଠାରେ ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଫାଉଣ୍ଡେସନ, ନିଶିଗନ୍ଧା ନାରୀ ସଶକ୍ତିକରଣର ମିଳିତ ଆନୁକୂଲ୍ୟରେ ଏକ ମାସବ୍ୟାପୀ ସଫେଇ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ବିଜେପିର ବରିଷ୍ଠ ନେତା ଗୋଲକ ମହାପାତ୍ର, କିନ୍ନର ସୁଇଟି ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗାନ୍ଧିଜୀ ଦେଖିଥିବା ସ୍ୱଚ୍ଛ ଭାରତର ସ୍ୱପ୍ନକୁ ପୂରା କରିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସ୍ୱଚ୍ଛ ଭାରତ ସ୍ୱଚ୍ଛ ମିଶନ ଏ ପବିତ୍ର ଅଭିଯାନକୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏ ଅନୁଷ୍ଠାନ ଦୀର୍ଘ 9 ବର୍ଷ ଧରି ଏ କାର୍ଯ୍ୟକ୍ରମ କରିଆସୁଛି। ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ କରାଯିବ। ପ୍ରତ୍ୟେକ ଗ୍ରାମାଞ୍ଚଳ, ସହରାଞ୍ଚଳ, ମନ୍ଦିର, ପାର୍କ, ରୋଡ଼, ରାସ୍ତା, ପୋଖରୀ ସମସ୍ତ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ କରାଗଲା। ଏ କାର୍ଯ୍ୟକ୍ରମ ଆଜି ପବିତ୍ର ରାମ ମନ୍ଦିର ପ୍ରାଙ୍ଗଣରେ ଏହାକୁ ଶୁଭାରମ୍ଭ କରାଯାଇଛି।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।